ବିଶ୍ୱପ୍ରାଣ କୋଟି କୈବଲ୍ୟଦାତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯିଏ ଜଗନ୍ନାଥ ସେଇ ରଘୁନାଥ। ଅପୂର୍ବ ଭୁଜ ବିସ୍ତାର କରି ଜଗନ୍ନାଥ ମହାପ୍ରଭୁ ଭକ୍ତକୁ ଯେମିତି ଶରଣ ଦେବା ପାଇଁ ରତ୍ନ ସିଂହାସନକୁ ବିମଣ୍ଡନ କରି ନୀଳାଦ୍ରି କ୍ଷେତ୍ରରେ ବିଜେ କରିଛନ୍ତି, ମହାପ୍ରଭୁ ସେଇଭଳି ଭାବରେ କାଣ୍ଡକୋଦଣ୍ଡ ଧାରଣ କରି ଅପୂର୍ବ ନୀଳ ଶ୍ୟାମଳ ଅଙ୍ଗକୁ ଦିବ୍ୟ ଭାବରେ ପ୍ରକାଶିତ କରାଇ ଅଯୋଧ୍ୟାରେ ପ୍ରକଟିତ ହେଇଛନ୍ତି। ସାରା ବିଶ୍ୱରେ ମହାପ୍ରଭୁଙ୍କର ଅପୂର୍ବ ଆଚରଣ ସଦ୍ଗୁଣ ରୂପରେ ବିଶ୍ୱ ଦରବାରରେ ଭକ୍ତମାନଙ୍କୁ ଶିକ୍ଷାପ୍ରଦ ହେଇଛି। ତେଣୁ ସେଇ ମହାପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରିବା, ଯେ ବୈକୁଣ୍ଠପୁରର ସୁଖ ଛାଡ଼ି ଦେଇ ଆମକୁ ଶିଖେଇବା ପାଇଁ ନିଜେ ମନୁଜତନୁ ମନୁଷ୍ୟ ଶରୀର ଧାରଣ କରି ଆମ ଗହଣକୁ ଆସିଛନ୍ତି। ତେଣୁ ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆପଣମାନେ ରାମପ୍ରିୟ, ଆପଣମାନେ ସୀତାମାତାଙ୍କ ଚରଣାରବିନ୍ଦରେ ସମର୍ପିତ ପ୍ରାଣ। ତେଣୁ ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ ପ୍ରଦାନ କରି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରାମାୟଣକୁ। ମା ମାନେ, ବାପାମାନେ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଗୋସ୍ୱାମୀଙ୍କର ଗୋଟିଏ ସୁନ୍ଦର ଚୌପାଇ ବାଳକାଣ୍ଡରେ ତାଙ୍କର ରାମାୟଣ କଥାବସ୍ତୁର ଉପସ୍ଥାପନର ପୂର୍ବାଭାସରେ କ'ଣ ସେ କହୁଥିଲେ? କାଲ ସୁଭାଉ କରମ ବରିଆଇ, ଭଲେ ପ୍ରକୃତି ବସ ଚୁକଇ ଭଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर ରାମଚନ୍ଦ୍ର ଭଗବାନ କି ଜୟ। ଅନେକ ସମୟରେ ଆମେ ନିଜକୁ ନ ସୁଧାରିବାକୁ ଇଚ୍ଛା କରି, ଭଲ କରି ଏଇଟା ଶୁଣନ୍ତୁ, କାଳର, କର୍ମର, ପରିବେଶ ପରିସ୍ଥିତିର ଦୋଷ ଦେଇଦିଏ। ସେ ଆଚରଣ କି ଆଚରଣ? ଯେଉଁ ଆଚରଣ ସ୍ଥାନ କାଳ ପାତ୍ର ଅନୁସାରେ ବଦଳିଯାଏ, ତାକୁ ଆଚରଣଶୀଳ ମଣିଷ କୁହାଯାଏ ନା, ତାକୁ କୁହାଯାଏ ସୁବିଧାବାଦୀ ମଣିଷ। ସୁବିଧା ଦେଖିକିରି ନୀତି ନିୟମ ପାଳନ କରିବ। ନାରଦଙ୍କ କଥା ଆପଣଙ୍କ ପାଖରେ କହିବାକୁ ଯାଉଥିଲି। ନାରଦ ମନେ ମନେ ବିଚାର କଲେ, ମୁଁ ଯତି, ସ୍ଥିର ଚିତ୍ତ ଆଉ ସୁନ୍ଦର ମୋର ମତି, ମତେ ଆକର୍ଷିତ କରିପାରିବ ନାହିଁ ରତି। ଭଗବାନ କଥାଟା ଜାଣିଲେ, କହିଲେ ନାରଦ କ'ଣ ଏମିତି ଭାବିଲେଣି? ମନରେ ଟିକେ ଅହଙ୍କାର ହେଲାଣି। ଅହଙ୍କାରକୁ ନଷ୍ଟ କରିବା ପାଇଁ ପ୍ରଭୁ ସବୁବେଳେ କୃପାଳୁ। ହଠାତ୍ ଆବିର୍ଭାବ ହେଇଗଲେ ନାରଦଙ୍କ ପାଖରେ। କହିଲେ ନାରଦ। ନାରଦ କହିଲେ ହଁ ପ୍ରଭୁ। କହିଲେ ଶୋଷ। କହିଲେ ପ୍ରଭୁ ଆପଣଙ୍କୁ ଶୋଷ? ନା ହଁ, ମୋ ଜଳ ବନ୍ଦେ ପିଅନ୍ତେ। ନାରଦ କୋଉଠି ଦେଖ। ନାରଦ ଗୋଟେ ଗଛ ଉପରେ ଚଢ଼ିଲେ, ଚାରିପଟକୁ ଚାହିଁ ଦେଖିଲେ ଗୋଟେ ନଈ ବହି ଯାଉଛି। କହିଲେ ପ୍ରଭୁ ପାଖରେ ଗୋଟେ ନଈ ଅଛି। ନା ହଁ ତାହେଲେ ଠିକ ଅଛି, ମୁଁ ଅପେକ୍ଷା କଲି, ଜଳମନ୍ଦେ ଯାଇ ଆଣ। ନାରଦ ଭଗବାନଙ୍କ ପାଇଁ ଜଳମନ୍ଦେ ଆଣିବା ପାଇଁ ନଈ କୂଳକୁ ଗଲେ। ଗୋଟେ ଶାଳ ଗଛ ଥିଲା, ପତର ଦି ଚାରିଟା ତୋଳିଲେ, ତାକୁ ଗୋଟେ ଠୋଲା କଲେ। ଠୋଲାରେ ପାଣି ପୂରେଇକି ନାରଦ ନଈରୁ ଉଠୁଛନ୍ତି। ନଈରୁ ଉଠୁଛନ୍ତି, ଏଇ ସମୟରେ ଦେଖିଲେ ନଈ କୂଳରେ ସାଙ୍ଗେ ସାଙ୍ଗେ ଗାଧେଇ ସୁନ୍ଦରୀ ତରୁଣୀଟିଏ ନଈ ପାଣିରୁ ଉଠୁଛି। ଦେହରେ ଓଦା ଲୁଗା, ନବଯୌବନା, ତାର ତାରୁଣ୍ୟର ଯେଉଁ ଅପୂର୍ବ ରୂପଲାବଣ୍ୟ, ନାରଦଙ୍କ ଆଖି ଆଉ ଫେରିଲାନି। ପାଣି ଠୋଲାଟା ହାତରେ ଧରିଛନ୍ତି, କିନ୍ତୁ ଆଖିଟା ସେଇ ତରୁଣୀ ଉପରେ। ତାର ରୂପକାନ୍ତି ଏତେ ସୁନ୍ଦର ଥିଲା, ନାରଦ ନିଜର ସ୍ୱଭାବକୁ ଭୁଲିଗଲେ। ସେ କିଏ, କ'ଣ ପାଇଁ ଆସିଛନ୍ତି, ତାଙ୍କର କର୍ମ କର୍ତ୍ତବ୍ୟ କ'ଣ, ସବୁ ଭୁଲିଗଲେ। ଯାଇକିରି ସେ ଝିଅଟି ପାଖରେ ପହଞ୍ଚି ତାକୁ ଓଲଟ ପ୍ରଶ୍ନ ପଚାରୁଛନ୍ତି, ତୁମେ କିଏ? ଏ ନିକାଞ୍ଚନ ଅରଣ୍ୟ ମଧ୍ୟରେ ଏକୁଟିଆ ଏଠି କ'ଣ କରୁଛ? କିଛି ଉତ୍ତର ନ ଦେଇ ତରୁଣୀ ଜଣକ ହସିଦେଲେ। ତାଙ୍କ ରୂପଲାବଣ୍ୟରେ ମଧୁର ହସ ଆହୁରି ମଧୁର ଲାଗିଲା। ନାରଦ ଅଗତ୍ୟା ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ସେ ଭଗବାନଙ୍କ ପାଇଁ ପାଣି ଆଣିବାକୁ ଆସିଛନ୍ତି ଏକଥା ଭୁଲିଗଲେ। କିଛି ବାଟ ଗଲା ପରେ ତରୁଣୀ ପଛକୁ ଫେରି ଚାହିଁଲେ, କହିଲେ, ଆପଣ ମୋ ପଛେ ପଛେ କାହିଁକି ଆସୁଛନ୍ତି? ନା, ମୋ ଭିତରେ ଭାବନା ଆସୁଛି ତୁମେ ଏ ଜଙ୍ଗଲରେ ଏକାକୀ ଅଛ, କାଳେ ଅସୁରକ୍ଷିତ ହବ, କେହି ତୁମ ଉପରେ ଆକ୍ରମଣ କରିଦେବ, ତୁମର କିଛି ଅସୁବିଧା ହେଇଯିବ। ତରୁଣୀ ପଚାରିଲା, ଆପଣ ମୋର ଏତେ ଯତ୍ନ ନେବାକୁ କାହିଁକି ଚାହୁଁଛନ୍ତି? ଆପଣ ମୋ ପ୍ରତି ଏତେ ଯତ୍ନଶୀଳ କ'ଣ ପାଇଁ? ନା, ହେ ତରୁଣୀ, କ'ଣ କହିବି, ତୁମକୁ ଦେଖିବା ମାତ୍ରେ ମୁଁ ତୁମକୁ ଭଲ ପାଇ ବସିଛି, ମୁଁ ମୋର ପ୍ରେମ ତୁମ ପାଖରେ ନିବେଦନ କରୁଛି। ତରୁଣୀ କିଛି ନ କହି ପୁଣି କିଛି ବାଟ ଆଗକୁ ଚାଲିଲା। ନାରଦ ପୁଣି ପଛେ ପଛେ ଚାଲିଲେ। ନାରଦ ପଚାରିଲେ, କିଛି କହିଲ ନାହିଁ ଯେ? କ'ଣ କହିବି, ମୁଁ ସମ୍ପୂର୍ଣ୍ଣ ଏକାକିନୀ, ମୋର ପିତା ମାତା ଭାଇ ଭଉଣୀ କେହି ନାହାନ୍ତି, ମୁଁ ମୋର କୁଳଗୋତ୍ର କ'ଣ ଜାଣେ ନା। ଆପଣ ତ ଜଣେ ସମ୍ପନ୍ନ ସାଧକ ଯତି, ମୁଁ କ'ଣ ଆପଣଙ୍କ ଯୋଗ୍ୟା ଯେ ଆପଣଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିବି? ପୁଣି ଆଗକୁ ଚାଲିଲା। ନାରଦ ଯାଇ ତା ଆଗରେ ଠିଆ ହେଇଗଲେ, ତା ବାଟ ରୋକିଦେଲେ। ନା ନା ନା, ସେପରି କୁହନା, ତୁମର ରୂପଲାବଣ୍ୟ, ତୁମର ତନୁବଲ୍ଲରୀ କହୁଛି ତୁମେ ଉଚ୍ଚକୂଳ ସମ୍ଭୂତା, ତୁମ ପରି ରୂପସୀ ଜଙ୍ଗଲ ଭିତରେ ଏକାକିନୀ ରହିବା ନିରାପଦ ନୁହେଁ। ଆସ, ମୋତେ ବିବାହ କର, ଆମେ ସଂସାର କରିବା। ଅଗତ୍ୟା ତରୁଣୀ ଜଣକ ରାଜି ହେଲେ, ବିବାହର ହେଇଗଲା। ନାରଦ ଜଙ୍ଗଲରୁ ଗଛ କାଟିକିରି ଆଣିଲେ, କୁରାଢ଼ୀରେ ଗଛକୁ ସୁନ୍ଦର ସାଇଜ କରି ଗୋଟେ ବଢ଼ିଆ ଘର ତିଆରି କଲେ। ସ୍ୱାମୀ ସ୍ତ୍ରୀ ହେଇ ସେଇ ଘରେ ରହିଲେ। ସ୍ତ୍ରୀ ହିସାବରେ ଇଏ ହାଣ୍ଡି ଚୁଲି ସମ୍ଭାଳିଲେ, ରୋଷେଇବାସ ହେଲା। ନାରଦ ବଣରୁ ଫଳ ମୂଳ ଖାଦ୍ୟ ଶସ୍ୟ ସବୁ ସଂଗ୍ରହ କଲେ। ଧୀରେ ଧୀରେ ଯାହା ହେବା କଥା ପରିବାର ଚାଲିଛି। ବହୁତ ଗୁଡ଼ିଏ ଛୁଆ ପିଲା ହେଲେ, ଘରର ଆସବାବପତ୍ର ବଢ଼ିଲା, ଘର ଆଉ ଦୁଇ ଚାରି ବଖରା ବଢ଼ିଗଲା, ପରିବାର ଚାଲିଛି। ଦିନେ ଖୁବ୍ ଜୋରେ ବର୍ଷା ହେଲା, ମୂଷଳ ଧାରାରେ ବର୍ଷା, ବିଜୁଳି ଘଡ଼ଘଡ଼ି, ନଈରେ ଆସିଗଲା ବନ୍ୟା। ନଈରେ ଯେତେବେଳେ ବନ୍ୟା ଆସିଲା, ଧୀରେ ଧୀରେ ଦୁଇ କୂଳ ଖାଇ ବନ୍ୟା ଜଳ ଯେତେବେଳେ ମାଡ଼ିଲା, ୟାଙ୍କ ଘର ଆଡ଼କୁ ଧୀରେ ଧୀରେ ପାଣି ଆସିଲା, ଘର ବୁଡ଼ି ପାଣି ଆଣ୍ଠୁଏ ହେଲା। ନାରଦ ତାଙ୍କ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଲେ, ଚାଲ ଉଚ୍ଚ ସ୍ଥାନ ଦେଖି ଯିବା। ଉଚ୍ଚ ସ୍ଥାନ ବୋଇଲେ ଘରର ଭାଡ଼ି ବା ସଙ୍ଗା। ଛୁଆଙ୍କୁ ତା ଉପରକୁ ଚଢ଼େଇ ଦେଲେ, ଦି ଜଣ ଯାକ ତା ଉପରେ ବସିଲେ। ନାରଦ ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ଘରର ଭାଡ଼ି ବା ସଙ୍ଗାରେ ଚଢ଼ିଲେ, ପିଲାମାନେ ସ୍ତ୍ରୀ ତାଙ୍କର ସେଇଠି ରହିଲେ। ପାଣି ପୁଣି ବଢ଼ିଲା। ପାଣି ଯେତେବେଳେ ସଙ୍ଗାକୁ ଛୁଇଁଲା, ଘରର ଛାତ ବା ଚାଳ ଉପରକୁ ସେମାନେ ଚାଲିଗଲେ। ପାଣି ପୁଣି ବଢ଼ିଲା, ସୁଅରେ ଗୋଟାଏ ଦିଟା ଛୁଆ ଭାସିଗଲେ। ନାରଦ ହା ମୋ ପିଲା, ହା ମୋ ପିଲା କହି ମଥା ପିଟିଲେ। କିନ୍ତୁ ଏତେ ଗୁଡ଼ିଏ ଛୁଆଙ୍କୁ ସମ୍ଭାଳିବା ସହଜ ହେଉନାହିଁ। ଗୋଟି ଗୋଟି କରି ସବୁ ଛୁଆ ଭାସିଗଲେ। ଛାତି ପିଟି ବ୍ୟାକୁଳ ହୋଇ ନାରଦ କାନ୍ଦିବାକୁ ଲାଗିଲେ, ଆହା ମୋ ପିଲା, ମୋ ପିଲା ଭାସି ଯାଉଛନ୍ତି। କେତେ କଷ୍ଟ କରି ୟାଙ୍କୁ ମୁଁ ମଣିଷ କରୁଥିଲି, ଖାଇବା ପିଇବାକୁ ଦଉଥିଲି, ଅନେକ ପରିଶ୍ରମ ଅର୍ଜିତ ଧନ ମୁଁ ୟାଙ୍କର ପରିପୋଷଣରେ ଲଗେଇଛି। ଓହୋ ହୋ, ମୋର ସନ୍ତାନମାନଙ୍କୁ କିଏ ରକ୍ଷା କରିବ? ବନ୍ୟା ଜଳ ବଳ ପ୍ରବଳ ହେଲା। ସ୍ୱାମୀ ସ୍ତ୍ରୀ ଉଭୟଙ୍କର ବେକ ପର୍ଯ୍ୟନ୍ତ ପାଣି ହେଇଗଲାଣି। ପରସ୍ପର ପରସ୍ପରକୁ ସେମାନେ ଜଡ଼େଇ ଧରିଛନ୍ତି। ଏପରି ଗୋଟାଏ ସୁଅ ଆସିଲା ଯେ ନାରଦଙ୍କ ସ୍ତ୍ରୀକୁ ଭସେଇ ନେଇ ଚାଲିଗଲା। ନାରଦ ହା ମୋ ସ୍ତ୍ରୀ ଭାସିଗଲା, ହା ମୋ ସ୍ତ୍ରୀ ଭାସିଗଲା କହି ମୁଣ୍ଡ ପିଟିବାକୁ ଲାଗିଲେ। ହଠାତ୍ ଭଗବାନ ପଛପଟେ ଛିଡ଼ା ହେଇ ଡାକିଲେ, ନାରଦ, ନାରଦ, ଆରେ ପାଣି ମନ୍ଦେ ଆଣିବାକୁ ଆସିଛ, ଏତେ ସମୟ ଲଗେଇଲଣି, ଶୋଷରେ ତଣ୍ଟି ଶୁଖିଗଲାଣି। ନାରଦଙ୍କର ଚେତନା ଫେରି ଆସିଲା।
ଦେଖିଲେ ନା ବଢ଼ି ଅଛି, ନା ଘର ଅଛି, ନା ସ୍ତ୍ରୀ ଅଛି, ନା ପିଲା ଅଛି। ଭଗବାନ ଛିଡ଼ା ହେଇଛନ୍ତି ତାଙ୍କ ପଛପଟେ, ଆଉ ସିଏ ହାତରେ ଧରିଛନ୍ତି ପତରର ଠୋଲାଟିଏ। ଯେତେ ଘଟଣା ଘଟିଗଲା, ତାହା କ'ଣ ସୂଚନା ଦେଲା? ଜଣେ ଉଚ୍ଚକୋଟୀର ସାଧକ ମଧ୍ୟ ସାମାନ୍ୟ ଇଙ୍ଗିତରେ ତାଙ୍କର ଚଲାପଥରୁ ବିଚ୍ୟୁତ ହେଇଯାଇ ପାରନ୍ତି। ତେଣୁ ସାଧୁ ସବୁବେଳେ ସାବଧାନ ରହିବା ଦରକାର। ଆମେ ଯେଉଁ କହେ କାଳର ପ୍ରଭାବ ଏମିତି କରିଦେଲା, ପରିବେଶ ଯୋଗୁଁ ଏମିତି ହେଇଗଲା, ନହେଲେ ମୁଁ ଏମିତିଆ ଲୋକ ନୁହଁ, ଏଗୁଡ଼ାକ ହେଉଛି ଆତ୍ମପ୍ରତାରଣାର କଥା। ଗୋସ୍ୱାମୀ କହିଲେ ଏଇ ଯେଉଁ ଦୋଷଟା, ଆମ ଭଲ ଗୁଣଟା ଥିବ, ଆମେ ଭଲ ମଣିଷ ହେଇଥିବା, ଆମ ବିଚାରଧାରା ଭଲ ହେଇଥିବ, କିନ୍ତୁ ପରିବେଶ ପରିସ୍ଥିତି ଏମିତି ଅକଳରେ ପକେଇଦେବ ଯେ ଆମେ ଆମ ଭଲ ଗୁଣ ବି ଛାଡ଼ିବାକୁ ବାଧ୍ୟ ହେଇଯିବା। ଏଇ ଦୋଷଟା ଆମ ପାଖକୁ ନ ଆସିବା ପାଇଁ ଆମକୁ ହରି ଶରଣାଗତ ହେବାକୁ ପଡ଼ିବ, ହରିଜନ ହେବାକୁ ପଡ଼ିବ। ସାଧୁ ଜଣେ ପାଣିରେ ଗାଧଉଛନ୍ତି। ଗାଧଉଥିଲା ବେଳେ ଦେଖିଲେ ଗୋଟେ କଙ୍କଡ଼ା ବିଛା ଭାସି ଯାଉଛି। ସାଧୁ ଦେଖିଲେ ପାଣିରେ ପଡ଼ି କଙ୍କଡ଼ା ବିଛାଟା ଛଟପଟ ହେଉଛି। ଆଞ୍ଜୁଳାରେ ପାଣି ଆଣି ବା ପାଣି ସହିତ କଙ୍କଡ଼ା ବିଛାକୁ ଧରି କୂଳ ଆଡ଼କୁ ଆସିଲେ। କିନ୍ତୁ ପାଣିଟା କ'ଣ ଆଉ ଆଞ୍ଜୁଳାରେ ରହିବ କି? ଧୀରେ ଧୀରେ ଝରିଗଲା, ଶୁଖିଲା ହେଇଗଲା। ଆଞ୍ଜୁଳା ଭିତରେ କଙ୍କଡ଼ା ବିଛାଟା ଯେମିତି ଶୁଖିଲାରେ ପହଞ୍ଚିଲା, ନାହୁଡ଼ଟା ଜୋରେ ମାରିଦେଲା। ସାଧୁ ତତ୍କ୍ଷଣାତ୍ ହାତ ଯନ୍ତ୍ରଣାରେ ଫିଟେଇ ଦେଲେ, ପୁଣି ପାଣିରେ ପଇଲା ବିଛାଟା। ସାଧୁ ପୁଣି ଆଞ୍ଜୁଳା କରି ଆଞ୍ଜୁଳାଏ ପାଣିରେ ତାକୁ ଟେକିଲେ, ପୁଣି ପାଣି ସରିଗଲା, ପୁଣି ଦଂଶନ। ଦୁଇଥର ତିନିଥର ଏମିତି କଙ୍କଡ଼ା ବିଛାଠାରୁ ଚୋଟ ଖାଇ ମଧ୍ୟ ସାଧୁ ତାକୁ ଆଣି କୂଳରେ ଛାଡ଼ିଦେଲେ। ଶିଷ୍ୟମାନେ ପାଖରେ ଛିଡ଼ା ହେଇଥିଲେ, କହିଲେ ଗୁରୁଜୀ ଅପରାଧ କ୍ଷମା କରିବେ, ଆପଣ ବୋକା ଲୋକ। ସାଧୁ ପଚାରିଲେ କାହିଁକି? ନା ସିଏ ବାର ବାର ଆପଣଙ୍କୁ ମାରୁଛି, କାମୁଡ଼ୁଛି, ଦଂଶନ କରୁଛି, ଆପଣ ତାର ଉପକାର କରୁଛନ୍ତି, ଛାଡ଼ି ଦିଅନ୍ତୁ, ସେଟା ମରୁ। ଗୁରୁଜୀ କହିଲେ ଆରେ ସାଧାରଣ କଙ୍କଡ଼ା ବିଛାଟା ମଲା ସ୍ଥିତିରେ ପଡ଼ିଛି, କିନ୍ତୁ ତା କାମୁଡ଼ିବା ଗୁଣକୁ ଛାଡ଼ି ପାରୁନି। ମୁଁ ତ ଜଣେ ସାଧୁ, ମୁଁ ମୋ ଗୁଣକୁ ଛାଡ଼ିଦେବି କେମିତି? କଥାଟା ତୁଳନା କରି ବୁଝିପାରୁଛନ୍ତି ନା? ସାଧୁ କହୁଛନ୍ତି ମୁଁ ଜଣେ ସାଧୁ, ପର ଉପକାର କରିବା ହେଉଛି ମୋର ଧର୍ମ। ସାଧାରଣ କଙ୍କଡ଼ା ବିଛାଟା ମରଣ ସ୍ଥିତିରେ ପଡ଼ି ମଧ୍ୟ କାମୁଡ଼ି ପକଉଛି, ତା କାମୁଡ଼ିବା ଗୁଣକୁ ଛାଡ଼ି ପାରୁନି, ମୁଁ ମୋର ଭଲ ଗୁଣଟାକୁ କାହିଁ ଛାଡ଼ିଦେବି? ଏଇ ହେଉଛି ଡିଟରମିନେସନ, ଏଇ ହେଉଛି ବିଚାରଧାରା ଉପରେ ସ୍ଥିରତା। ଆମେ କିନ୍ତୁ ସୁବିଧାବାଦୀ, ଟିକିଏ ଅସୁବିଧାରେ ପଡ଼ିଗଲେ ସୁବିଧା ବାଟଟା ବାଛି ନିଏ ଆଉ କହେ କ'ଣ କରିବା, ପରିସ୍ଥିତି ସେମିତି ଥିଲା, ମଣିଷ ଏମିତି କରିବାକୁ ପଡ଼ିଲା। ଆଉ ନିଜର ଓକିଲ ନିଜେ ହେଇଯାଏ, ନିଜ ସପକ୍ଷରେ ନିଜେ ପ୍ରମାଣ ଯୋଗାଡ଼ କରି କହେ ଆମେ ନିର୍ଦ୍ଦୋଷ। ହବ ନାହିଁ, ଭଗବାନଙ୍କ ରାଜ୍ୟରେ ଏଥିପାଇଁ କ୍ଷମା ନାହିଁ। ସେଥିପାଇଁ କୁହାଯାଉଛି ସୋ ସୁଧାରୀ ହରିଜନ ଜିମିଲେହି। ଯିଏ ହରିଜନ ହେଇଗଲେ, ହରିଙ୍କର ଶରଣାଗତ ହେଇଗଲେ, ସିଏ ସୁଧୁରି ଯାଇପାରିବେ, ବା ହରିଜନଙ୍କ ସହିତ ସାଧୁଙ୍କ ସହିତ ମିଶିଗଲେ ଆମର ଏହିପରି ଦୋଷ ସୁଧୁରିଯିବ। ଦୁଃଖକୁ ଦୋଷକୁ ଦଳନ କରି ହରିଜନ ହରିଭକ୍ତ ସଦ୍ଗୁଣକୁ ବିକଶିତ କରିପାରନ୍ତି। ତେଣୁ ଚାଲ, ଗୋସ୍ୱାମୀଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ, ହରିଭକ୍ତ ହବା। ରାମ ଭଜନ କରୁଥା ରେ ମନ, ରାମ ଭଜନ କରୁଥା।
ରାମ ଭଜନ କରୁଥା ରେ ମନ, ରାମ ଭଜନ କରୁଥା।
ସୀତାରାମ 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 ଗାଉଥା।
ସୀତାରାମ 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 ଗାଉଥା।
ସୀତାରାମ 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 ଗାଉଥା।
ସୀତାରାମ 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 ଗାଉଥା,
ରାମ ଭଜନ କରୁଥା ରେ ମନ,
ରେ ରାମ ଭଜନ କରୁଥା,
ରେ ମନ,
ରାମ ଭଜନ କରୁଥା,
ରେ ମନ।
ରାମ ଭଜନ କରୁଥା।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ମନକୁ ସବୁବେଳେ କୁହନ୍ତୁ, ରେ ମନ, ତୋର ପ୍ରକୃତି ହଉଛି ଅଇଁଠା ଖିଆ, ତୁ ଅଇଁଠା ଖିଆ ତୁ, ତେଣୁ ରାମ ଭଜନରେ ମନ ଲଗା ମନ, ତୁ ଆଉ କୁଆଡ଼େ ଯାଇପାରିବୁନୁ। ମନକୁ ଯଦି ପ୍ରଭୁଙ୍କର ପଦ୍ମପାଦ ରୂପକ ଖୁଣ୍ଟିରେ ବାନ୍ଧି ଦେବେ, ସେ କେବଳ ରାମରସ ପିଇବ, ଆଉ କୁଆଡ଼େ ଯିବ? ଆଉ କୁଆଡ଼େ ଯାଇପାରିବନି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ଗୋସ୍ୱାମୀ କହୁଛନ୍ତି, ସାଧୁ ଅସାଧୁ ସଦନ ସୁଖସାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସୁମିରହି ରାମ ଦେହି ଗନି ଏକ ଗାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
କହିଲେ ସେଇଥିପାଇଁ ଇତର ପ୍ରାଣୀ ପ୍ରଭାବିତ ହେଇଯାଇପାରନ୍ତି। ସାଧୁ ଆଉ ଅସାଧୁଙ୍କର ସଦନ ବୋଇଲେ ଘରେ ବଢୁଥିବା ଦୁଇଟି ଶୁଆ, ଯାହାର କାହାଣୀ ବିଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରିସାରିଛି, ତଥାପି ମନେ ପକେଇଦେଲେ ହବ ଯେ ସାଧୁଙ୍କ ଘରେ ସତ୍ସଙ୍ଗ ପାଉଥିବା ଶୁଆ ପଞ୍ଜୁରୀରେ ଥାଇ ଶିଖିଛି ରାମ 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 ରାମ, କିନ୍ତୁ ଅସାଧୁ ଘରେ ଭିଡ଼ି ଆଣ, ଟାଣି ଆଣ, କାଟିଦିଅ, ପିଟି ଦିଅ। ପରିବେଶରେ ସାଧାରଣ ଶୁଆ ଦିଟା ହୁଏତ ତାଙ୍କ ଚରିତ୍ର ବା ଆଚରଣ ବଦଳେଇ ଦେଇପାରନ୍ତି, କିନ୍ତୁ ଆମେ କ'ଣ ସାଧାରଣ ଶୁଆ? ଆମେ ତାଙ୍କଠାରୁ ଢେର ଉଚ୍ଚରେ ଅଛେ। ଭଗବାନ ଆମ ଭିତରେ ଧର୍ମ ରୂପକ ଚେତନା ଦେଇଛନ୍ତି, ତାକୁ କେତେବେଳେ ହେଲେ ଛାଡ଼ିବା ନାହିଁ। ଓଡ଼ିଆ କବି ଡାକ ପକେଇ କହୁଛି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆଜି ଅଛି କାଲିକି ନଥିବ, ଏକମାତ୍ର ଧର୍ମ ସତପଥ। ରାମାୟଣର ମୂଳ ସୂତ୍ର, ମୂଳ ମନ୍ତ୍ର ହେଉଛି ସତ୍। ସତ କୁହ, ସତରେ ଚଳ, ସତ୍ୟକୁ ପାଳ, ତାହା ହିଁ ରାମାୟଣ। ରାମ କାହାଣୀ ଆଉ କିଛି ନୁହେଁ। ଏଠି ସତ୍ୟକୁ ଛାଡ଼ିଦେଲେ ଆଉ କିଛି ନାହିଁ। କିନ୍ତୁ ଆମେ ସମସ୍ତେ ପ୍ରତ୍ୟେକ ଦିନ ସକାଳୁ ଉଠିବା କ୍ଷଣି ଅସତ୍ୟ କହିବା ଆରମ୍ଭ କରେ। ଆମର ଅସତ୍ୟ ଭାଷଣ, ଅସତ୍ୟ ଚଳନ, ଅସତ୍ୟରେ ଆମ ଜୀବନ। ଆଉ ସେଥିପାଇଁ ଆମକୁ କିଏ ବେଶୀ ସାହାଯ୍ୟ କରୁଛି? କାନ ନଗା ଯନ୍ତ୍ର, ମୋବାଇଲ ନୁହଁ? ଆମ ଚଳଣିକୁ ଆମେ ଏମିତି କରିଦେଲେଣି ଯେ ଆମେ କେବଳ ଅସତ୍ୟ, ଅସତ୍ୟ ଆଉ ଅସତ୍ୟରେ ରହୁଛେ। କିନ୍ତୁ ମନେ ରଖ, ସତପଥରେ ଚଳିଲେ ଆମର କେଉଁ ପ୍ରକାର ଭାବନା ସୃଷ୍ଟି ହେବ? ଗୋସ୍ୱାମୀ କହିଲେ, ସିଆ ରାମମୟ ସବ ଜଗ ଜାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କରହୁ ପ୍ରଣାମ ଯୋରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ସିଆ ରାମମୟ ସବ ଜଗ ଜାନି। ବାଳକାଣ୍ଡରେ ଏଇ ଯୋଉ ଅପୂର୍ବ ଚୌପାଇ, ଏଇ ପଦଟିକୁ ଆପଣ ଖାତା କାଗଜରେ ଲେଖି ରଖିବେ, ବଡ଼ ବଡ଼ ଅକ୍ଷରରେ ଲେଖି କାନ୍ଥରେ ମାରିଦେବେ। ଭଗବାନ କୋଉଠି ଅଛନ୍ତି? ସେ ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି ଅଛନ୍ତି। ଅତ୍ର ତତ୍ର ସର୍ବତ୍ର, କଣ କଣ ମେ ରାମ।
ରୋମ ରୋମ ମେ ରାମ, ମନ ମନ ମେ ରାମ, ବନ ବନ ମେ ରାମ, ଗଣ ଗଣ ମେ ରାମ। ରାମ ସବୁଠି ଅଛନ୍ତି। ଯଦି ଏଇ ଭାବନା ଆମ ଭିତରେ ବଳବତ୍ତର ହେଇଯାଏ, ଆମେ ଅଧର୍ମ ରାସ୍ତାରେ ଯାଇପାରିବାନି। କେମିତି ଯିବା? ସବୁବେଳେ ସ୍ମରଣରେ ଆସିବ, ପ୍ରଭୁ ରାମ ମତେ ଦେଖୁଛନ୍ତି। ମାଲିକ ଯଦି ଦେଖୁଥାଏ, ଚାକରଟା କ'ଣ ଚୋରି କରିପାରିବ? ସେଇଥିପାଇଁ ତ ଆଜିକାଲି କ୍ୟାମେରା ବାହାରିଛି, ସବୁଠି ହିଡେନ୍ କ୍ୟାମେରା ଲାଗୁଛି, କାନ୍ଥ ବାଡ଼, କିଏ କ'ଣ କଲା ଭୁଲ ତ୍ରୁଟି ଧରା ପଡ଼ିବ। କ୍ୟାମେରା ଯୋଉଠି ଲାଗିଛି ସେଠି ଆମେ ଭୁଲ କରୁନେ, ବା ଯଦି କରୁଛେ ଧରା ପଡୁଛେ। ତେଣୁ ଭଗବାନ ସର୍ବତ୍ର ବିରାଜିତ, ଏଇ ଭାବକୁ ଧର୍ମ ଆଚରଣ କଲାବେଳେ ମନ ଭିତରେ ଧରି ରଖ, ଭଗବାନ ମୋତେ ଦେଖୁଛନ୍ତି। ଗୋଟେ ଦି ଚାରି ଧାଡ଼ିଆ କାହାଣୀ ଶୁଣନ୍ତୁ। ଗୁରୁ ପାଠପଢ଼ା ସରିଲା ପରେ ଦୁଇଟି ଛାତ୍ରଙ୍କୁ ପରୀକ୍ଷା କରିବା ପାଇଁ ଦୁଇଟି ପାରା ଦେଲେ। କହିଲେ, ଦୁଇଟି ପାରାକୁ ନେଇଯିବ, ଏମିତି ଜାଗାରେ ମାରିଦବ ଯୋଉଠି କେହି ଦେଖିବେନି। ଜଣେ ନେଇଗଲା, ପାରାର ବେକଟାକୁ ମୋଡ଼ି ଦେଇ ଧରି ପଳେଇ ଆଇଲା। ଆଉ ଜଣେ ସକାଳୁ ଯାଇଛି ଯେ ଯାଇଛି, ଗଲା ଗୋଟେ ବୁଦା ତଳକୁ। ବୁଦା ତଳେ ଯେତେବେଳେ ପାରାଟାକୁ କାଢ଼େ, ଦେଖିଲା ଗୋଟେ ଏଣ୍ଡୁଅ ବୁଦାରେ ବସି ମୁଣ୍ଡ ଟୁଙ୍ଗାରୁଛି। କହିଲା, ଏଣ୍ଡୁଟା ଦେଖୁଛି। ପଳେଇଲା ଗୋଟେ ପୋଲ ତଳକୁ। ପୋଲ ତଳେ ପାରାଟାକୁ ମାରିବାକୁ ବସିଛି, ଦେଖିଲା ଗୋଟେ ଝିଟିପିଟି ଦେଖୁଛି, ପଳେଇ ଆଇଲା। ଏମିତି କୌଣସି ଜାଗା ପାଇଲା ନାହିଁ ଯୋଉଠି କେହି ତାକୁ ନ ଦେଖୁଛନ୍ତି। ସଞ୍ଜ ବେଳକୁ ପାରାଟା ଆଣି ତା ଗୁରୁଙ୍କ ପାଖରେ ଦେଲା, ଆଉ ହାତ ଯୋଡ଼ିକିରି କାନ୍ଦିଲା, କହିଲା, ମୁଁ ଆଜ୍ଞା ଫେଲ୍, ପାସ୍ ହେଇପାରିଲିନି, ଏମିତି କୌଣସି ଜାଗା ପାଇଲିନି ଯୋଉଠି ମୋତେ କେହି ଦେଖୁନାହାନ୍ତି। ଯୋଉଠି କେହି ଦେଖୁନାହାନ୍ତି ସେଠି ମୁଁ ଦେଖୁଛି ପାରାକୁ, ପାରା ଦେଖୁଛି ମୋତେ। ଗୁରୁ କହିଲେ, ଧନ୍ୟ ଧନ୍ୟ ଧନ୍ୟ, ତୁ ପ୍ରକୃତରେ ତୁ ପାସ୍, ତୁ ହିଁ ପ୍ରକୃତରେ ବୁଝିଛୁ ଭଗବାନଙ୍କର ଯୋଡ଼ା ଯୋଡ଼ା ଆଖି ସବୁବେଳେ ଆମ ପଛେ ପଛେ ବୁଲୁଛି, ବିଭିନ୍ନ ରୂପରେ ବୁଲୁଛି। ଏଣ୍ଡୁଅ, ଠେକୁଆ, କୁକୁର, ଗଧ, ଛେଳି, ଅଣୁଜୀବ, ଅଦୃଶ୍ୟ ଶକ୍ତି ରୂପରେ ସେ ଆମକୁ ଦେଖୁଛନ୍ତି। ବାପାମାନେ, ମା ମାନେ, ଜୀବନରେ ଭୁଲ କରିବାରୁ ସବୁବେଳେ ନିଜକୁ ନିବୃତ୍ତ କରାଅ, ଅସତ ପଥରୁ ନିବୃତ୍ତ କରାଅ, ସତ ପଥରେ ପ୍ରବୃତ୍ତ ହୁଅ। ସମୟ ସରି ଆସୁଛି। ଆଗାମୀ ଅଧ୍ୟାୟରେ ଗୋସ୍ୱାମୀ ଆମକୁ ସତ୍ ଉପଦେଶ ଦେଇ ରାମ କଥା ସିଏ କାହିଁକି ରଚନା କଲେ ଆଉ ରାମ କଥାର ପ୍ରେରଣା କ'ଣ ସେ ବିଷୟରେ ସୂଚନା ଦେବେ। ଶୁଣିବାକୁ ଅପେକ୍ଷା କରିବେ ନିଶ୍ଚୟ। ଆଜି ପାଇଁ ରହୁଛି। ପ୍ରେମରେ ଦୁଇ ପଦ ଗାଆନ୍ତୁ। ସତ୍ୟ ପଥେ ଧର୍ମ ପଥେ ଚଳୁଥାଅ ନୀତି,
ସତ୍ୟ ପଥେ ଧର୍ମ ପଥେ ଚଳୁଥାଅ ନୀତି।
ଶ୍ରୀରାମ ଚରଣରେ ରଖିଥାଅ ମତି,
ଶ୍ରୀରାମ ଚରଣରେ ରଖିଥାଅ ମତି।
ଧର୍ମ ଚେତନା ହୃଦେ ଧରିଥା, ଜୀବନ ତୋର ଧନ୍ୟ ହେବ।
ଧର୍ମ ଚେତନା ହୃଦେ ରହିଥା, ଜୀବନ ତୋର ଧନ୍ୟ ହେବ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।